ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତ ଆମେ କାର୍ଯ୍ୟଫର୍ଦ୍ଦ ସମାଧାନ କରୁଛେ। ଆଜି କାର୍ଯ୍ୟଫର୍ଦ୍ଦ 13 ସମାଧାନ କରିବା। କାର୍ଯ୍ୟଫର୍ଦ୍ଦ 13ରେ ରହିଛି ବାରମ୍ବାର ବିୟୋଗ ପ୍ରକ୍ରିୟାରେ ଭାଗଫଳ ସ୍ଥିର କରିବା। ଯେମିତି ବାରମ୍ବାର ଯୋଗ ପ୍ରକ୍ରିୟାରେ ଆମେ ଗୁଣଫଳ ସ୍ଥିର କଲେ, ସେମିତି ଏଠି ବାରମ୍ବାର ବିୟୋଗ ପ୍ରକ୍ରିୟାରେ ଭାଗଫଳ ସ୍ଥିର କରିବା। 1 ନମ୍ବର, ଆସ ଭାଗ କରିବା। 12 ଥିଲା, 3 ଗଲା, କେତେ ରହିଲା? 9 ରହିଲା। ପୁଣି 3 ଗଲା, ରହିଲା କେତେ? 6 ରହିଲା। 3 ଗଲା, ରହିଲା କେତେ? 3। ପୁଣି 3 ଗଲା, ରହିଲା କେତେ? 0। ତେଣୁ ଏଠି 12ରୁ ସର୍ବାଧିକ କେତୋଟି 3କୁ ବିୟୋଗ କରିପାରିଲେ? କେତୋଟି ନା 1, 2, 3, 4। କେତୋଟି? ଚାରୋଟି 3 ଆମେ ବିୟୋଗ କରିପାରିଲେ। ତେଣୁ 12ରୁ ସର୍ବାଧିକ କେତୋଟି 3କୁ ବିୟୋଗ କରିପାରିଲେ? ଚାରୋଟି। ତେଣୁ 12 ହରଣ 3 ସମାନ 4। ସେଇଭଳି ଆମେ ଏଠି କରିବା। ସେହିପରି ଦେଇଛି 18 ଫେଡ଼ାଣ 6। 18ରୁ 6 ଗଲେ କେତେ ହେଲା? 12। ପୁଣି 6 ଯାଇପାରିବ, 12ରୁ 6 ଗଲେ 6, ପୁଣି 6 ବିୟୋଗ ହେଇପାରିବ, 6 ହେଲେ 0। ତେଣୁ ଏଠି ବିୟୋଗ କରିଥିବା 0 ହେଲା, 0 ହେଇଗଲା। ତେଣୁ ଏଠି ଆମର 18ରୁ ସର୍ବାଧିକ କେତୋଟି 6କୁ ଆମେ ବିୟୋଗ କରିପାରିଲେ? 1, 2, 3ଟି। କେତୋଟି? ତିନୋଟି। ତେଣୁ 18 ହରଣ 6 ସମାନ 3 ହେଲା। 6 ତିରି 18 ଜାଣିଛ। ସେମିତି 25ରୁ 5 ବା 25କୁ 5ରେ ଆମେ ହରିଲେ କେତେ ହେବ ନା ବାରମ୍ବାର ତାକୁ ବିୟୋଗ କରିବା, କେତେ ଥର ବିୟୋଗ ହେଇପାରୁଛି। 25 ଫେଡ଼ାଣ 5 ରହିଲା କେତେ? 20। ପୁଣି ଥରେ 5 ବିୟୋଗ ହେଇପାରିବ, ରହିଲା କେତେ? 15। ପୁଣି 5 ବିୟୋଗ ହେଲେ ରହିଲା 10। ପୁଣି 5 ବିୟୋଗ ହେଲେ 5। ପୁଣି 5 ବିୟୋଗ ହେଲେ 0। ତେଣୁ ଏଠି 25ରୁ ସର୍ବାଧିକ କେତୋଟି 5 ଆମେ ବିୟୋଗ କରିପାରିଲେ ନା 1, 2, 3, 4, 5। କେତେ ଥର ବିୟୋଗ କରିପାରିଲେ ବା କେତୋଟି 5 ବିୟୋଗ କରିପାରିଲେ? ପାଞ୍ଚଟି 5। ତେଣୁ 25 ହରଣ 5 ସମାନ 5। 25 ହରଣ 5 ସମାନ 5। ତାପର ପୃଷ୍ଠା ଦେଖିବା। ତାପର ପୃଷ୍ଠାରେ ଅଛି ଭାଗଫଳ ନିର୍ଣ୍ଣୟ କର। ଭାଗଫଳ ନିର୍ଣ୍ଣୟ କର। 2 ନମ୍ବର ଭାଗଫଳ ନିର୍ଣ୍ଣୟ କର। 36 ହରଣ 6। ଆମେ ଜାଣିଛେ ଏଠି 6 ଅଛି, ହରଣ ଜାଣିଛେ ଏଠୁ 6 ଅଛି, ଏକ ଅଙ୍କ। ତେଣୁ ଆମେ ଏଠି ଯୋଉ ରହିଲା ଆମର ଭାଜ୍ୟରେ ଯୋଉ ସଂଖ୍ୟାଟି ରହିଲା, ତାର ଯୋଉ ସବୁ ବାମ ପଟ ଅଙ୍କଟିକୁ ନେବା। ଏଇଟା ଏକ ଅଙ୍କ ଅଛି ମାନେ ଏଠି ଗୋଟେ ଏକ ଅଙ୍କ ନେବା। ଯଦି ଭାଜକ ଏଇ ଏକ ଅଙ୍କରୁ ଅଧିକ ହେଇ ବଡ଼ ହେଇଗଲା, ତାହେଲେ ଆଉ ଗୋଟିଏ ଅଙ୍କ ମିଶେଇକିରି ନେବା। ଯଦି ବି ପୁଣି ଇଏ ଭାଜକ ପୁଣି ବଡ଼ ହେଉଛି, ଆଉ ଗୋଟେ ନେବା, ଏମିତି। ତେଣୁ ଏଠି 6, ଏଠି ନେବା କେତେ? ଗୋଟିଏ ଅଙ୍କ ଅଛି ଏଠି, ଗୋଟିଏ ଅଙ୍କ ନେଲେ 3। 3 ନେଲେ ଏଠି ହବନି, 3 ସାନ ହେଇଯାଉଛି ଭାଜ୍ୟଟା, ଭାଜକ ବଡ଼ ହେଇଯାଉଛି। ତେଣୁ ତା ଦେହରେ ନେଲେ ଆଉ ଗୋଟିଏ ଅଙ୍କ ତା ଡାହାଣ ପଟୁ 36। 6 ପଣିକାରେ କୋଉଠି ଅଛି? 6 16 36। 36ରୁ 36 ଗଲେ 0। ତେଣୁ 36 ହରଣ 6 ସମାନ କେତେ ହେଲା? 6। ତାହେଲେ ଲେଖିଦେବା 36 ହରଣ 6 ସମାନ 6। ଏଠି ସେମିତି 50 ହରଣ 10, ସେମିତି 10 ପଞ୍ଚା 50। ତେଣୁ ଏଠି କ'ଣ ରହିଲା ନା 50 ହରଣ 10 ସମାନ କେତେ? 5 ହେଲା। 10 ପଞ୍ଚା 50। ଏଠି 64 ହରଣ 16। ତେଣୁ ଏଠି ଦିଟା ଅଙ୍କ ଅଛି, ଏଠି ଦିଟା ଅଙ୍କ ନେବା ଭାଜ୍ୟରୁ। ତେଣୁ 16 ପଣିକାରେ କୋଉଠି ଅଛି 64 ନା 16 ଚଉ 64। ତେଣୁ 64 ହରଣ 16 ସମାନ 4। ତେଣୁ ଲେଖିଦେବା କ'ଣ? 64 ହରଣ 16 ସମାନ 4 ହେଇଗଲା। ଭାଗଫଳ ନିର୍ଣ୍ଣୟ ହେଇଗଲା। ତାପରେ ଆମର ଏଠି ପ୍ରଶ୍ନ ଅଛି, ସମାଧାନ କରିବା। ନିମ୍ନ ପ୍ରଶ୍ନ ଗୁଡ଼ିକୁ ସମାଧାନ କର। ପ୍ରଥମ ପ୍ରଶ୍ନ ହେଲା, ଗୋଟିଏ ଡବାରେ ପାଞ୍ଚଟି କଲମ ରୁହେ, ତେବେ 50ଟି କଲମ କେତୋଟି ଡବା ରହିବ? ତାହେଲେ ପାଞ୍ଚଟି କଲମ ରୁହେ ସମାନ ଏକ ଡବାରେ, 50ଟି କଲମ ରହିବ ସମାନ 50 ହରଣ 5 ସମାନ 10ଟି ଡବାରେ। ଏଠି ଆମର ହରିଛେ 5 କେ 5, 0 ଓହ୍ଲେଇଲା 0, ତେଣୁ 5 0 0। ତେଣୁ କେତେ ହେଲା ଆମର? ହରଣ ଫଳ ହେଲା 10। ତେଣୁ 50ଟି କଲମ ରହିବ କେତୋଟି ଡବାରେ? 10ଟି ଡବା। ଆଉ ଗୋଟିଏ ପ୍ରଶ୍ନ ଅଛି, 55ଟି ଚକୋଲେଟକୁ ସମାନ ଭାବରେ 55 ଜଣଙ୍କ ମଧ୍ୟରେ ବାଣ୍ଟିଲେ ପ୍ରତି ପିଲା କେତୋଟି ଚକୋଲେଟ ପାଇବ? ତେଣୁ ଚକୋଲେଟ ସଂଖ୍ୟା ହେଲା 55ଟି, ପିଲା ସଂଖ୍ୟା ହେଲେ 55, ସମସ୍ତଙ୍କୁ ସମାନ ଭାବରେ ଦିଆଯିବ ଆମକୁ ଏଠି କୁହାଯାଇଛି। ତେଣୁ ପ୍ରତି ପିଲା ଚକୋଲେଟ ପାଇବେ, ଚକୋଲେଟ ସଂଖ୍ୟା ହରଣ ପିଲା ସଂଖ୍ୟା। ତେଣୁ 55 ହରଣ 55 ସମାନ 1। 55କୁ 55 ହରିଲେ 1 ହେଲା।
ତେଣୁ ପ୍ରତି ପିଲା ପାଇବେ ଗୋଟିଏ ଲେଖା ଚକୋଲେଟ୍। ତେଣୁ ଆମର ଏଠି କାର୍ଯ୍ୟଫର୍ଦ୍ଦ 13 ଆମେ କଲେ, କାର୍ଯ୍ୟଫର୍ଦ୍ଦ 13 ସମାଧାନ କଲେ, ଯେଉଁଟାକ ବାରମ୍ବାର ବିୟୋଗ କ୍ରିୟାର ଥିଲା, ଭାଗ କ୍ରିୟା କେମିତି କରାହେଉଛି। ଆମେ କାର୍ଯ୍ୟଫର୍ଦ୍ଦ 14 ପୁଣି କରିବା।